ଅଫିସରେ ଏଣ୍ଟ୍ରି କଲେ ଏମଏଲଏ ସାର୍, ତାଜୁବ ହୋଇଗଲେ କର୍ମଚାରୀ। ଖାଲି ଚୌକି ଦେଖି ହଠାତ୍ ରାଗିଗଲେ ରୁଦ୍ର ମହାରଥୀ। କାମ ସମୟରେ ଅନୁପସ୍ଥିତିର କାରଣ ଦର୍ଶାଇବାକୁ ପଠାଇଲେ ନୋଟିସ୍। ସିଡିପିଓ ଅଫିସରେ ବାରମ୍ବାର କର୍ମଚାରୀମାନଙ୍କ ଅବହେଳା କାରଣରୁ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିଲେ ଗରିବ ଦୁଃଖୀ ଲୋକେ। ଆଉ ଯେଉଁ କାରଣରୁ ଲୋକମାନେ ନିଜ ଦୁଃଖ ସୁଖର ସାଥୀ ଏମଏଲଏ ରୁଦ୍ର ମହାରଥୀଙ୍କୁ ଜଣାଇଥିଲେ। ପୂର୍ବରୁ ମଧ୍ୟ ଅନେକ ଥର କର୍ମଚାରୀମାନଙ୍କୁ ତାଗିଦ କରିଥିଲେ ବିଧାୟକ, କିନ୍ତୁ ଏଥର ସ୍ୱୟଂ ନିଜେ ସିଡିପିଓ ଅଫିସରେ ଏଣ୍ଟ୍ରି କଲେ, ଆଉ ଯାହାକୁ ଦେଖି ତାଜୁବ ହୋଇଗଲେ କର୍ମଚାରୀ।
ଷ୍ଟାଫ୍ ସଂଖ୍ୟା କେତେ, ବର୍ତ୍ତମାନ ପ୍ରେଜେଣ୍ଟ କେତେ, ଆବସେଣ୍ଟ କେତେ, ନୋ ଅପଡେଟ୍ କେତେ? ଆଉ ଅଲଗା ଷ୍ଟାଫ୍ କି ନାହିଁ? କାହିଁକି ଫୋନ୍ କରନ୍ତୁ, ଟାଇମ୍ ହେଇନି ମ୍ୟାଡ଼ାମ୍। କୁହନ୍ତୁ, ଏମଏଲଏ ଅଛନ୍ତି ଏଠି, ଆସିଛନ୍ତି, ଏମଏଲଏ ଆସିଛନ୍ତି ଅଫିସରେ, କାହା ସହିତ, ଚେୟାର ସହିତ କଥା ହେବେ?
ଏମଏଲଏ ସାର୍ ଆସିଛନ୍ତି।
ଏମିତି ତ କହିବାରେ କ'ଣ ଅଛି? ତ ଯାହା ପାଇଲେ ଆମେ ଏଇଠି ଅଛୁ, ଏଠି କହିକି ଦେଲେ। କାହାକୁ ଇନଫର୍ମ କରିକି ଯାଇଛନ୍ତି ଟିକେ ପଚାରିଲେ।
କାହାକୁ ଇନଫର୍ମ କରିଛନ୍ତି?
କାହାକୁ ଇନଫର୍ମ କରିଛନ୍ତି ମୁଁ ଟିକେ ପଚାରେ।
ଅଫିସର ସମୟ 10ଟା, କିନ୍ତୁ ଅଫିସରେ ଖାଲି ପଡ଼ିଛି ସମସ୍ତ ଚୌକି। ଆଉ ଯେତିକି ବାକି କର୍ମଚାରୀ ଅଛନ୍ତି, ସେମାନେ ମଧ୍ୟ ଅନ୍ୟ କର୍ମଚାରୀଙ୍କର ହିସାବ ଦେଇପାରୁନାହାନ୍ତି। କିଏ ଫୋନ୍ କଲେ ଫୋନ୍ ଉଠାଉନାହାନ୍ତି ତ କିଏ ଟ୍ରେନିଂରେ ଯାଇଥିବା କଥା କହୁଛନ୍ତି। ଏମିତିକି ଏମଏଲଏ ସାର୍ଙ୍କର ବି ଫୋନ୍ ଉଠାଉନାହାନ୍ତି।
ମୁଁ ଏ ବିଷୟରେ ପାଇଛି, ମୁଁ ବି ବାରମ୍ବାର ଏଇ ଜିନିଷ
ମୁଁ ବହୁତ ଫିଲ୍ଡ ହେଇଗଲି, ଫିଲ୍ଡରେ ଅବ୍ୟବସ୍ଥା ବହୁତ ଜଣେଇଛି ମ୍ୟାଡ଼ାମ୍, ସୁବିଧା ଅଲଗା ଯଦି ପଳେଇ ଆସିବ।
ଏବେ ପରା ମୁଁ ଫୋନ୍ କଲି ତମ ସାମ୍ନାରେ, ଆଉ ଥରେ ଲଗେଇବା।
ମୋ ସାଙ୍ଗରେ ଅଲଗା ଯଦି ଆସିବ।
ଆଇଲେ, ଏବେ ଆଇଲେ।
ସେ ବାଜିବଣି ଫୋନ୍ ଚାରିଆଡ଼େ ବାଜିବଣି ବୋଲି ଆସିଛନ୍ତି, ନହେଲେ ଏଇ ଟାଇମ୍ ତାଙ୍କର ନୁହେଁ।
ମ୍ୟାଡ଼ାମ୍, ଆପଣ ଫୋନ୍ ଉଠାଉନାହାନ୍ତି ଏମଏଲଏ।
ସାର୍, ମୁଁ ରାସ୍ତାରେ ଥିଲି, ଜାଣିନି ସାର୍।
ଅଫିସ୍ ଟାଇମ୍ ମ୍ୟାଡ଼ାମ୍ କେତେବେଳେ?
ସାର୍, ମୁଁ ଭୁବନେଶ୍ୱର ଟ୍ରେନିଂ ଯାଇଥିଲି ସାର୍।
କହିଥିଲେ ଅଫିସ୍ ଟ୍ରେନିଂ ଯାଇଛନ୍ତି ମାନେ 11ଟା ବେଳକୁ ଆସିବେ।
ନା ସାର୍, ମୁଁ କାଲି ଫେରିବି ତ, କାଲି 3 ଦିନ।
ଏଇଟା କିଏ ପିଡି ଜାଣିଛନ୍ତି? ପିଡି ଜାଣିଛନ୍ତି ଆପଣ ଟ୍ରେନିଂ ଯାଇଥିଲେ?
ଆମ
ଆପଣ ଫୋନ୍ ଟିକେ ଉଠେଇବେନି? ଏମଏଲଏ ଫୋନ୍ କଲେ।
ମୁଁ ଏଇଟା
ଏ ତ ରାଜା ବାବୁ କହୁଛନ୍ତି ଆପଣଙ୍କୁ ବାରମ୍ବାର ଏ ଜିନିଷ କହିଛନ୍ତି, ଆପଣ ସଦାବେଳେ ଲେଟ୍ରେ।
ମୁଁ ବି ଯେତେ ଥର ଆସିଛି, ମ୍ୟାଡ଼ାମ୍ ବି ଲେଟ୍ରେ ଆସିଛନ୍ତି।
ଆଉ ଇଏ ବାକି ଷ୍ଟାଫ୍ ମାନଙ୍କର ଷ୍ଟାଟସ୍ କ'ଣ? ଆବସେଣ୍ଟ ଅଛନ୍ତି?
ମୁଁ ସମସ୍ତଙ୍କୁ
ଆପଣ ଆଜି ଏଇ ଯେଉଁ ଆବସେଣ୍ଟ ଅଛନ୍ତି, ଇଏ ବି ରହିବେ ଏଠି। ମୁଁ ଚେୟାରମ୍ୟାନ୍ ଚେୟାରମ୍ୟାନ୍ ଆସୁଛନ୍ତି, ସେମାନେ ବସିବେ, ଆମେ ନୋଟ୍ କରିବୁ। ଆପଣ ଯେମିତି 10ଟା 50ରେ ଆଇଲେ, ଅଲଗା ଷ୍ଟାଫ୍ ମାନେ କେତେବେଳେ ଆସୁଛନ୍ତି ରହିକି ଆଜି ନୋଟ୍ କରିବେ।
ମୁଁ ଆଜି ଶୀଘ୍ର ଆସିବି ସାର୍, ମୁଁ ଟ୍ରେନିଂ ଯାଇଥିଲି।
ହଉ, ଠିକ୍ ଅଛି।
ଠିକ୍ ଅଛି, ତାହେଲେ ଆପଣ ଯେଉଁମାନେ ଆବସେଣ୍ଟ ଅଛନ୍ତି ତାଙ୍କର କ'ଣ, କାହିଁ ଆସିନାହାନ୍ତି?
ଆକ୍ସନ୍ ନିଅନ୍ତୁ।
ମୁଁ ତାଙ୍କୁ ଏକ୍ସପ୍ଲେନେସନ୍
ଆଉ ଟିକେ MLA phone କଲେ receive କରନ୍ତୁ।
ସରି ସାର୍, ମୁଁ ଏଇଟା ଆସିଥିଲି, ଜାଣିପାରିଲି।
ଅଛି ଆଜ୍ଞା।
ମୁଁ ଚେୟାରମ୍ୟାନ୍ ଆସିଲେ ମୁଁ ଯାଉଛି, ମୁଁ ଯାଉଛି। ଆପଣ ଚେୟାରମ୍ୟାନଙ୍କ ସାଙ୍ଗେ ସାଙ୍ଗେ ଡାକ।
ଆସିଲା।
ଆସିଲେ ଯିବା।
ତେବେ ସରକାର ପୂର୍ବରୁ ଗରିବ ଲୋକଙ୍କ ପାଇଁ ଅନେକ ସାରା ଯୋଜନା କରିଛନ୍ତି, ଯାହା ମାଧ୍ୟମରେ ଗରିବ ଓ ଖଟିଖିଆ ଲୋକମାନେ ଏହାର ସୁବିଧା ସୁଯୋଗ ବେଶ ଭଲ ଭାବରେ ଉଠାଉଛନ୍ତି। କିନ୍ତୁ କିଛି ହାତ ଗଣତି କର୍ମଚାରୀଙ୍କ ପାଇଁ ତାହା ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନାହିଁ। ଆଉ ଯେଉଁଥିପାଇଁ ପୂର୍ବରୁ ଅନେକ ଥର ଗରିବଙ୍କ ପାଖରେ ଛିଡ଼ା ହୋଇଥିବା ରୁଦ୍ର ମହାରଥୀ କର୍ମଚାରୀଙ୍କ ଉପରେ ରାଗିଛନ୍ତି, ଆଉ ଅନୁପସ୍ଥିତିର କାରଣ ପାଇଁ ନୋଟିସ୍ ପଠାଇବାକୁ ମଧ୍ୟ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।